ଉପରେ ସେତୁ ନିର୍ମାଣ ପାଇଁ ବିଧାୟକଙ୍କ କର କମଳରେ ଭୂମି ପୂଜନ ଓ ଶୁଭ ଶିଳାନ୍ୟାସ। ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗ ଜଳ ନିକାସ ଖଣ୍ଡ ଯାଜପୁର ପକ୍ଷରୁ ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ କଡେଇ ଗ୍ରାମ ନିକଟସ୍ଥ ସବରୀ ନାଳ ଉପରେ ସେତୁ ନିର୍ମାଣ ପାଇଁ ଭୂମି ପୂଜନ ଓ ଶୁଭ ଶିଳାନ୍ୟାସ ଓଡ଼ିଶାର ପ୍ରାକ୍ତନ କୃଷି ରାଷ୍ଟ୍ରମନ୍ତ୍ରୀ ତଥା ବଡ଼ଚଣା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ କର କମଳରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ବଡ଼ଚଣା ବ୍ଲକ ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜ୍ୟୋତୀନ୍ଦ୍ର ପ୍ରସାଦ ନାୟକ, ବ୍ଲକ ଉପାଧ୍ୟକ୍ଷ ବିବାସ ଚନ୍ଦ୍ର ନନ୍ଦ, ଆତ୍ମାର ପୂର୍ବତନ ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଖଇରା ଗ୍ରାମ ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସମିତି ସଭ୍ୟ ରଶ୍ମିତା ମଲ୍ଲିକ, ଚଣ୍ଡିତଳ ସରପଞ୍ଚ ସାଗରିକା ବିହାରୀ, ବଡ଼ଚଣା କୃଷି ସମବାୟ ସମିତି ତଥା ଖଇରା ପଞ୍ଚାୟତ ବିଜେଡି ସଭାପତି ବୈକୁଣ୍ଠନାଥ ବରାଳ, କୋଷାଧ୍ୟକ୍ଷ ମିହିର କୁମାର ସ୍ୱାଇଁ, ସ୍ଥିତପ୍ରଜ୍ଞ ତଥା ସମାଜସେବୀ ପ୍ରଦୀପ୍ତ ବଳ, ପ୍ରାକ୍ତନ ସମିତି ସଭ୍ୟ ପ୍ରତିନିଧି ବିନୟ କୁମାର ପୃଷ୍ଟି, ଚଣ୍ଡିତଳ ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା ଓ ସମିତି ସଭ୍ୟ ଚିନ୍ମୟ କୁମାର ମହାନ୍ତି, ଯୁବ କୃଷିଦ୍ୟୋଗୀ ନଳିନୀକାନ୍ତ ପୃଷ୍ଟି, ଡ୍ରେନେଜ ଉପଖଣ୍ଡ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 27 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହି ନାଳର ସେତୁ ନିର୍ମାଣ ହେବା ପରେ ସଂଲଗ୍ନ ଛଅଟି ପଞ୍ଚାୟତ ଲୋକଙ୍କ ଯାତାୟାତରେ ସୃଷ୍ଟି ହେଉଥିବା ସମସ୍ୟା ଦୂରୀଭୂତ ହେବ ବୋଲି ବିଧାୟକ ବକ୍ତବ୍ୟ ଛଳରେ କହିଥିଲେ। ପରିଶେଷରେ କଡେଇ ସେବା ସମବାୟ ସମିତିର ସଭାପତି ଅଭୟ କୁମାର ସାମଲ ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲିଚନ୍ଦ୍ରପୁର ଆମ ଅଞ୍ଚଳର ଅନ୍ୟତମ ଗୁରୁତ୍ୱ ବହନ କରୁଥିବା ରାସ୍ତା, ଯାହା ବ୍ଲକ ହେଡ଼କ୍ୱାର୍ଟର ବଡ଼ଚଣା ଏବଂ ଅନ୍ୟତମ କେନ୍ଦ୍ରସ୍ଥଳୀ ବଡ଼ଚଣା ଅଞ୍ଚଳର ବାଲିଚନ୍ଦ୍ରପୁରକୁ ସଂଯୋଗ କରୁଛି। ଏ ରାସ୍ତାର ଉନ୍ନତିକରଣ ପାଇଁ ପୂର୍ତ୍ତ ବିଭାଗ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଥିରେ 12 କୋଟି 36 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା ଏବଂ ଅଟକଳ ସେୟା ଥିଲା। ପରବର୍ତ୍ତୀ ଅବସ୍ଥାରେ ଟେଣ୍ଡର ପ୍ରକ୍ରିୟା ଭିତରେ ଯାହା 8 କୋଟିରୁ 8 କୋଟି 34 ଲକ୍ଷ ହୋଇଛି। ଏ କାମ ଆମର ଓସାରିଆ ହେବ ଏବଂ ଯେଉଁଠି ଯାହା ଆବଶ୍ୟକ ପଡ଼ିଛି କଂକ୍ରିଟ୍ ହେବ, ବକ୍ସ କଲଭର୍ଟ ମଧ୍ୟ ପ୍ରୋଭିଜନ୍ ଅଛି। ସର୍ବୋପରି ଲୋକଙ୍କ ଗମନାଗମନ କ୍ଷେତ୍ରରେ ଆହୁରି ଅଧିକ ସୁବିଧା ଏବଂ ସହଜ କରିବା ପାଇଁ ଏ ରାସ୍ତାଟି ସମର୍ପିତ ହେବ।
ମୋ ନାଁ ହେଉଛି ନଳିନୀକାନ୍ତ ପୃଷ୍ଟି, ଜଗପଡ଼ା ଗ୍ରାମର। ମୁଁ ହେଉଛି ପାଣି ପଞ୍ଚାୟତ ଏ ଯେଉଁ ଡିଷ୍ଟ୍ରିକ୍ଟ କମିଟି ବର୍ତ୍ତମାନ ଚାଲିଛି, ତାର ସମ୍ପାଦକ ଅଛି। ଏ ଯେଉଁ ସେଭେନ୍ କ୍ୱାର୍ଟର ଉପରେ ଯେଉଁ ନାଳ ଚାଲିଛି, କାମ ହେବ, ତାର ନାଁ ନାମକରଣ 2002 ମସିହାରୁ ତା ନାଁ ଥିଲା ସବରୀ ନାଳ। ଏ ସବରୀ ନାଳକୁ ଆମର ନାମ ନଥିଲା, ତାକୁ ମୁଁ ଖୋଜିକିରି ନାମ ବି ପାଇଛି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଅନୁମୋଦନ କ୍ରମେ ମୁଁ ଯାଇକିରି ଯାଜପୁରରୁ ଆମର ଡ୍ରେନେଜ୍ ବିଭାଗକୁ ଚାଲି ଯାଇଥିଲା। ଡ୍ରେନେଜ୍ ବିଭାଗରୁ ତାକୁ ଅନୁମୋଦନ କରିକିରି ଆଣିକିରି ଏଠି ପୋଲଟା ଯେଉଁ ହେବ, ଏ ପୋଲରେ ଆଖପାଖ ଅଞ୍ଚଳର ସାତଟା ଗ୍ରାମର ଦୁଇଟା ତିନିଟା ପଞ୍ଚାୟତର ଗ୍ରାମବାସୀମାନେ ଉପକୃତ ହେବେ।
ବିଧାୟକଙ୍କୁ କ'ଣ ଜଣେଇବି?
ବିଧାୟକଙ୍କୁ ଏ ଯେଉଁ ବର୍ତ୍ତମାନ ସବରୀ ନାଳର ଉପରେ ପୋଲ ହେଉଛି, ଏ ଦ୍ୱାରା ପୋଲ ହେବା ଦ୍ୱାରା ଆମ ସାତଟା ଗ୍ରାମର ତିନୋଟି ପଞ୍ଚାୟତର ଯେଉଁ ଅଧିବାସୀମାନେ ଉପକୃତ ହେବେ, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଅନୁମୋଦନ କ୍ରମେ ଆମେ ଗ୍ରାମବାସୀମାନେ ସବୁ ଏକାଠି ହେଇକରି ଏଇ ପୋଲର ଦାବି ଥିଲା, ତାହା ଆଜି କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମେ ସମସ୍ତ ଗ୍ରାମର ଅଧିବାସୀ ଲୋକମାନେ ବା ଆଖପାଖ ଅଞ୍ଚଳର ଗ୍ରାମବାସୀମାନଙ୍କ ତରଫରୁ ଆମ ବିଧାୟକକୁ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ସବରୀ ନାଳ ଉପରେ ଯେଉଁ ସେତୁ ନିର୍ମାଣ ଭୂମି ପୂଜନ ଉତ୍ସବ ଆଜି କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଏଇ ଯେଉଁ ସବରୀ ନାଳ ଉପରେ ଯେଉଁ ସେତୁବନ୍ଧ ନିର୍ମାଣ କରିବା ପାଇଁ ଆଜି ଆମର ବିଧାୟକ ଅମର ପ୍ରସାଦ ଶତପଥୀ ଆସିଥିଲେ। ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମର ଶୁଭ ଦିଆଗଲା। ଆଜି ସେ ମାନେ କାମ ଆରମ୍ଭ ହେବ, ଡିସେମ୍ବର ଶେଷରେ ସରିବ। କିନ୍ତୁ ଏଇ ପୋଲ ଆମର ଯେଉଁ ନିର୍ମାଣ ପୋଲଟା ନିର୍ମାଣ ହେବ, ବହୁତ ଲୋକ ନିର୍ଭର କରୁଛନ୍ତି। ଆମର ଯେଉଁ ଧାନ, ଆମର କଢ଼େଇ ଆଉ ଡଗରପଡ଼ା ଯେଉଁ ଧାନ ବିଲରେ ଚାଷ କରାଯାଇଛି, ଏପଟରେ ମାନେ ଏଇ ଯେଉଁ ପୋଲରେ ଯିବା ଆସିବା ବହୁତ ଲୋକ। ଆମ ଖଇରା ବି ଏପଟରେ, ଆମର ଖଇରା ଲୋକ ବି ଏଇ ଆମ କଢ଼େଇ ନାଳ ପଟରେ ଆମେ ଛତିଆ, ଆମର ଇଆଡ଼େ କଟକ ଏମିତି ଏପଟେ ଯିବା ଆସିବା କରିପାରିବେ। କଢ଼େଇ ଲୋକ ବି ଏଇଠି ନିର୍ଭର କରୁଛନ୍ତି, ଖଇରା ଲୋକ ବି ନିର୍ଭର କରୁଛନ୍ତି, ଶାସନ ଲୋକ ବି ନିର୍ଭର କରୁଛନ୍ତି, ଡଗରପଡ଼ା ବି ନିର୍ଭର କରୁଛନ୍ତି। ବହୁତ ଲୋକ ଏପଟରେ ଯିବା ଆସିବା। ମୁଁ ଏତିକି କହି ମୁଁ
ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଶୁଭାରମ୍ଭ ଦିବସ ଏବଂ ଶୁଭ ଉଦ୍ଘାଟନ ଦିବସ ଆଜି ବାଲିଚନ୍ଦ୍ରପୁରଠାରୁ, ବଡ଼ଚଣାଠାରୁ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ଯେଉଁ ପ୍ରସ୍ତୁତିକରଣ ରାସ୍ତା, ଆଜି ପାଖାପାଖି 10 କୋଟି ଟଙ୍କାର ରାସ୍ତା ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଶୁଭାରମ୍ଭ ହେଲା। ଅରଖପୁର ଗ୍ରାମ ପଞ୍ଚାୟତର ମଧ୍ୟ କମ୍ୟୁନିଟି ସେଣ୍ଟର, ପାଖାପାଖି 5 ଗୋଟି କମ୍ୟୁନିଟି ସେଣ୍ଟର ମାନ୍ୟବର ବିଧାୟକଙ୍କ କରକମଳରେ ଉଦ୍ଘାଟନ ହେଲା। ଖଇରା ଗ୍ରାମ ପଞ୍ଚାୟତର ଏକ ସବରୀ ନାଳରେ ଏକ ସେତୁର ମଧ୍ୟ ଶୁଭାରମ୍ଭ, 27 ଲକ୍ଷ ଟଙ୍କା ବ୍ୟୟର ଗୋଟେ ଶୁଭାରମ୍ଭ ମାନ୍ୟବର ବିଧାୟକ ଆଜି କାର୍ଯ୍ୟକ୍ରମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବିକାଶ ଧାରା ଆଗକୁ ଆଗକୁ ଚାଲିଛି, ଆଗକୁ ମଧ୍ୟ ଆହୁରି ଦ୍ରୁତ ଗତିରେ ଚାଲିବ ବୋଲି ବିଶ୍ୱାସ ଅଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, the news today.